ଅନୁଗୋଳ ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତରେ ବନ୍ତଳା ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଯେ ବନ୍ତଳା ଗ୍ରାମରେ 2 ବର୍ଷ ହେଲା ସରକାରଙ୍କ ଦ୍ୱାରା ଆସୁଥିବା ଅନୁଦାନ ରାଶିର କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। କାରଣ ଗ୍ରାମରେ କିଛି ଖଳ ପ୍ରକୃତିର ଲୋକ ଗ୍ରାମରେ ଉନ୍ନତିମୂଳକ କାର୍ଯ୍ୟ କରାଇ ଦେଉନାହାନ୍ତି। ଏହା ବିରୋଧରେ ଗ୍ରାମର କୌଣସି ବ୍ୟକ୍ତି ଅଭିଯୋଗ କରିବା ପାଇଁ ଭୟଭୀତ ହେଉଛନ୍ତି। ଗ୍ରାମରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଗ୍ରାମବାସୀ। ଏନେଇ ବିଭିନ୍ନ ଅଧିକାରୀଙ୍କୁ ଅଭିଯୋଗ କଲେ ବି ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଗ୍ରାମର ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ତେବେ ଏହା ଦେଖିବାକୁ ବାକି ରହିଲା ଯେ ଅଭିଯୋଗ ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ଘଟଣା ବିଷୟରେ ବିଡିଓଙ୍କୁ ପଚାରିବାରୁ କହିଲେ ଯେ ଘଟଣାଟି ବିଷୟରେ ବୁଝିବି ଆଉ କାର୍ଯ୍ୟକାରୀ କରିବି। Bureau report, Daman TV news.
Amita Swain.
କେଉଁ ସଂଘରୁ ଆପଣ ଆସିଛନ୍ତି?
ସାରଳା ଆସିଛି।
କ'ଣ ଅଭିଯୋଗ କ'ଣ ଆପଣଙ୍କର?
ଆମର ପ୍ରଥମ ଅଭିଯୋଗ ହେଲା ଆଉ ଶ୍ମଶାନ ଆଉ ମନ୍ଦିର।
କ'ଣ ହେଇଛି ଆପଣଙ୍କର ପଞ୍ଚାୟତରେ ହେଇନାହିଁ?
ନା, କିଛି ବି ହେଇନି। ଯାହା ହଁ, ହବାର ଅଛି, ହବାର ଅଛି।
ହବାର ଥିଲା? କିନ୍ତୁ ହେଇନି।
ହେଇନି, କରେଇ ଦଉନାହାନ୍ତି।
କିଏ କରେଇ ଦଉନି?
କିଛି ଲୋକ ଅଛନ୍ତି।
ତ ଯଦି କରେଇ ଦଉନାହାନ୍ତି ତ ଆପଣ କହୁଛନ୍ତି ତ ଅଭିଯୋଗ କରିଥିବେ ନା?
ହଁ, କରାହେଇଛି।
ଅଭିଯୋଗ କଲା ପରେ କ'ଣ ହେଇଛି?
କିଛି ବି ଫଳ ହେଇନି ନା।
କ'ଣ ଚାହୁଁଛନ୍ତି କ'ଣ?
ହବ ସେ ମନ୍ଦିର ହବ, ଶ୍ମଶାନ ହବ, ରାସ୍ତା ନାହିଁ, ପାଣି ନାହିଁ, କିଛି ବି ନାହିଁ, ଡ୍ରେନ୍ ବି ନାହିଁ, ଯୋଉ ବର୍ଷା ପାଣି ଘରେ ପଶୁଛି।
ମାଉସୀ, ନାଁ କ'ଣ?
ସୁଲୋଚନା ସାହୁ।
କୋଉଠୁ ଆଇଛ?
ବନ୍ତଳା।
କ'ଣ ଆପଣଙ୍କ କ'ଣ ପାଇଁ ଆଇଛନ୍ତି ଏଠି କହିଲେ?
ଆମ ପଞ୍ଚାୟତକୁ କିଛି ଗୋଟେ କାମ ଦଉନି।
କିଏ ଦଉନି?
ଆମ ପିଲା ଦଉନତି। ଯାହା ଯିଏଠୁ କାମଟା ଆଣିଲେ ସାଇକିନି ବନ୍ଦ କରିଦେଉଛି। 5 ଜଣଙ୍କ କଥା ଶୁଣନ୍ତି, ଜଣଙ୍କ କଥା ଶୁଣୁଛନ୍ତି, ଆଉ ସବୁଥିରୁ କଟେଇ ଦଉଛି।
5 ଜଣଙ୍କ କଥା ଶୁଣୁନାହାନ୍ତି, କିନ୍ତୁ ଜଣଙ୍କ କଥାରେ କାମ ଫାମ ସବୁ ବନ୍ଦ ହେଇଯାଉଛି।
ଜଣଙ୍କ କଥା ବି ଶୁଣୁଛନ୍ତି। ସବୁ ବନ୍ଦ ହେଇଯାଉଛି।
ତ କ'ଣ କାମ ଆସିଥିଲା, କ'ଣ ହେଇନି କହିଲେ ଟିକେ?
ଯୋଉ ମନ୍ଦିର କାମ ଯାଇଥିଲା ସେଟା ପାଇଁ ବନ୍ଦ କଲେ। ସୁନସାନ ଭୂଇଁ ସେ ରାସ୍ତାଘାଟ ପାଣି କିଛି ନାହିଁ। ଆଉ
ତ କ'ଣ ଚାହୁଁଛ କ'ଣ?
ଆମର ଆମ ପଞ୍ଚାୟତକୁ କାମ ଯାଉ, ଏଇଟା ଚାହୁଁଛୁ ଆମେ।
ନମସ୍କାର, ମୁଁ ଗୀତାଞ୍ଜଳି ପ୍ରଧାନ, ବନ୍ତଳା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଅଭିଯୋଗ ନେଇକିନା ଆସିଛନ୍ତି? ଏଇ ଯେଉଁ ଅଭିଯୋଗଟି ନେଇକି ଆସିଛନ୍ତି, ଆଗରୁ କେତେ ଜାଗାରେ ଅଭିଯୋଗ କରାଯାଇଥିଲା?
ଅଭିଯୋଗ ବର୍ଷେ ଦେଢ଼ ବର୍ଷ ହେଲାଣି ମୁଁ ଦୌଡ଼ୁଛି। କେବଳ ଗାଁର ସମସ୍ତେ ଚାହୁଁଛନ୍ତି ଯେ ଶ୍ମଶାନ ହଉ, ଯେଉଁ ଜାଗାରେ ଆମର ପୂର୍ବପୁରୁଷରୁ ସର୍ବ ଶବ ପୋଡ଼ି ଆସୁଛନ୍ତି ସେଇ ଜାଗାରେ ହଉ ବୋଲିକି ସମସ୍ତଙ୍କର ନିଷ୍ପତ୍ତି, ଗାଁ ଲୋକଙ୍କର ନିଷ୍ପତ୍ତି, ସମସ୍ତଙ୍କ ନିଷ୍ପତ୍ତି। କେବଳ ଖଳ ପ୍ରକୃତିର ଲୋକ କେତେଜଣ ଅଛନ୍ତି, ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଆମେ ଏଠି କରେଇ ଦେବୁନି। ପ୍ରଶାସନ ଠିକ୍ ଦୌଡ଼ି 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 କୌଣସି ପ୍ରକାର ଆମକୁ ସହଯୋଗ ମିଳିଲାନି। ସେଥିପାଇଁ ଆଜି ମୋ ଗାଁର ଗ୍ରାମବାସୀ ଯେଉଁ ମହିଳା ସଂଘ ଅଛନ୍ତି, ମହିଳା ସଂଘରୁ ସେମାନେ ଆସିଛନ୍ତି, କହିଛନ୍ତି, କହିଲେ ଯେ ଆମେ ନିଜେ ଯିବୁ, ଆମେ ଯଦି ତୁମ ଦ୍ୱାରା ହେଇପାରୁନି, ସେମାନେ କମ୍ପ୍ଲେନ୍ କରୁଛନ୍ତି, ଆମେ ଯିବୁ, ଅଭିଯୋଗଟା ଜଣେଇବୁ ସେମାନେ କ'ଣ କରୁଛନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର କାମ ହଉ, ଆମ ଗାଁର ଡେଭଲପମେଣ୍ଟ କାମ ସବୁ ସବୁ ହଉ, ମନ୍ଦିର, ଶ୍ମଶାନ, ଯାହା ବି ସରକାରଙ୍କର ଯୋଜନା ରହିଛି ସବୁ ହଉ। କିନ୍ତୁ ଯେଉଁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ସେମାନଙ୍କୁ ପ୍ରଶାସନ ଜାଣିବା ଦରକାର। ଯଦି ଗାଁ ଯାକ ଏକମତ ଅଛନ୍ତି ତାହେଲେ ପ୍ରଶାସନ ତାଙ୍କୁ ଏକୁଟିଆ କ'ଣ ପାଇଁ ସାହାଯ୍ୟ କରୁଛନ୍ତି?